Hello friends, welcome to my Odia ଗୀତା ଜ୍ଞାନ YouTube channel. ତ ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 32। ତ ଆସନ୍ତୁ ଜାଣିବା ଏହି ଅଧ୍ୟାୟ 32ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଆମେ ମନୁଷ୍ୟମାନେ ଏକା ସହିତ ରହିଥାଉ, ଏକା ସହ ହସ ଖୁସି, ଦୁଃଖ ସୁଖ ବାଣ୍ଟିଥାଉ ଆଉ ଆବଶ୍ୟକ ପଡ଼ିଲେ ପରସ୍ପର ପରସ୍ପରକୁ ସହାୟତା କରିଥାଉ। କିନ୍ତୁ କ'ଣ ସବୁବେଳେ ଅନ୍ୟଠୁ ସହାୟତା ନେବା ଉଚିତ ଅଟେ କି? ଦେଖନ୍ତୁ, ମନୁଷ୍ୟ ହିଁ ମନୁଷ୍ୟର ସହାୟତା କରିବା, ମନୁଷ୍ୟ ହିଁ ମନୁଷ୍ୟରେ କାମରେ ଆସିବା ଉଚିତ ଅଟେ। ହେଲେ ସବୁବେଳେ ଅନ୍ୟଠୁ ସହାୟତା ନେବା ଉଚିତ ନୁହଁ। ହଁ, ଅନ୍ୟଠୁ ସହାୟତା ନେବା ଉଚିତ ନୁହଁ। କାରଣ କଥା କଥାରେ ଯଦି ଅନ୍ୟଠୁ ସହାୟତା ନେବାର ଅଭ୍ୟାସ ହୋଇଗଲା, ତାହେଲେ ଆପଣ ଦିନକୁ ଦିନ ଦୁର୍ବଳ ହୋଇଯିବେ। ସ୍ୱୟଂ ନିଜେ ନିଜର ମାର୍ଗ ବାଛିବା ପରିବର୍ତ୍ତେ ଅନ୍ୟ ଉପରେ ନିର୍ଭରଶୀଳ ହେବାକୁ ଲାଗିବେ। ଆଉ ଏହି ସହାୟତା ଯୋଗୁଁ ଜନ୍ମ ହୋଇଥାଏ ସହାୟତାର ଭାର ବା କରଜ। ତେଣୁ ସବୁବେଳେ ଭାବିଚିନ୍ତି ଅନ୍ୟଠୁ ସହାୟତା ନିଅନ୍ତୁ। ହଁ, ସବୁବେଳେ ଭାବିଚିନ୍ତି ଅନ୍ୟଠୁ ସହାୟତା ନିଅନ୍ତୁ। କାରଣ ସଙ୍କଟ ତ କିଛି ଦିନ ପରେ ଟଳିଯିବ, ହେଲେ ସହାୟତା ଯୋଗୁଁ ଅନ୍ୟ ଉପରେ ହୋଇଥିବା ଋଣକୁ ଜୀବନ ସାରା ସୁଝେଇବାକୁ ପଡ଼ିବ। ହଁ, ଅନ୍ୟ ଉପରେ ହୋଇଥିବା ଋଣକୁ ଜୀବନ ସାରା ସୁଝିବାକୁ ପଡ଼ିବ। ଏକଥା ଠିକ୍ କି ନୁହଁ, ସ୍ୱୟଂ ବିଚାର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.